ଚନ୍ଦାହାଣ୍ଡି ସୀମାନ୍ତ ସାହାଜଖୋଲ ଜଙ୍ଗଲରେ 40 ଜଣ ପରିବାରଙ୍କୁ ମରଣାନ୍ତକ ଆକ୍ରମଣ କରି ଘରୁ ତଡ଼ିଦେବା ଘଟଣାର ଆଜି 18 ଦିନ ବିତି ଯାଇଥିଲେ ହେଁ ପୀଡ଼ିତ ପରିବାରବର୍ଗଙ୍କୁ କୌଣସି ନ୍ୟାୟ ନ ମିଳିବାରୁ ଆଜି ବାଧ୍ୟ ହୋଇ ଏହି 40 ପୀଡ଼ିତ ଆଦିବାସୀ ପରିବାର ଆଜି ଝରିଗାଁ ଚନ୍ଦାହାଣ୍ଡି ବ୍ଲକ ସୀମାନ୍ତ ଭତ୍ତାପାଣିଠାରେ ଅନଶନରେ ବସିଛନ୍ତି। ଏହି ଅନଶନ କାର୍ଯ୍ୟକ୍ରମକୁ ଚକଲାପଦର ସରପଞ୍ଚ ଅଞ୍ଜିତା ଦଳେଇ ମହାତ୍ମା ଗାନ୍ଧୀ, ଡାକ୍ତର ଆମ୍ବେଦକର ଓ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶୁଭାରମ୍ଭ କରିଥିଲେ। ଆଜି ପ୍ରଥମ ଦିନ ଅନଶନରେ ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ର ସଦସ୍ୟମାନେ ପହଞ୍ଚି ପୀଡ଼ିତ ପରିବାରବର୍ଗଙ୍କୁ ରିଲିଫ ପ୍ରଦାନ କରିଛନ୍ତି। ଏହି ସଂଗଠନ ସଦସ୍ୟ କେଦାରନାଥ ସାହୁ, ବିନ୍ଦୁ ମହାନନ୍ଦ, ଆଦିତ୍ୟ ପ୍ରଧାନ, ରଞ୍ଜିତ ଭଟ୍ଟାଚାର୍ଯ୍ୟ, ବୈକୁଣ୍ଠନାଥ ମାଝୀ, ଉପେନ୍ଦ୍ର ସିପକା, ଆକାଶ ଜଗତ ପ୍ରମୁଖ ଉପସ୍ଥିତ ରହି ରିଲିଫ କାର୍ଯ୍ୟରେ ସହଯୋଗ କରିଥିଲେ। ଏଥିରେ ସୂଚନାଯୋଗ୍ୟ ଯେ ଗତ 30 ତାରିଖ ଦିନ ଗୋତମୁଣ୍ଡା ଅଞ୍ଚଳର କିଛି ଯୁବକ ଡୁମେରପାଣି ଓ ଭତ୍ତାପାଣି ଗ୍ରାମରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର 40 ପରିବାର ମଧ୍ୟରୁ କିଛି ପରିବାର କୁହୁଡ଼ି ପଞ୍ଚାୟତର କୁଆମ୍ବାଠାରେ ଆଶ୍ରୟ ନେଇଥିବା ବେଳେ ବଳକା ପରିବାର ଜଙ୍ଗଲ ମଧ୍ୟରେ ପଲିଥିନ୍ ଟାଣି ଆଶ୍ରୟ ନେଇଛନ୍ତି। ଏହି ଘଟଣାକୁ ଆଜି 18 ଦିନ ବିତି ଯାଇଥିଲେ ହେଁ ଏଯାବତ୍ କଳାହାଣ୍ଡି ଆମପାଣି ପୋଲିସ ଜଣେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିପାରି ନାହିଁ। ଅନ୍ୟପକ୍ଷରେ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମେ ପ୍ରଥମେ ତତ୍ପରତା ପ୍ରକାଶ ପାଇଥିଲେ ହେଁ ପୀଡ଼ିତ ପରିବାରକୁ କୌଣସି ପ୍ରକାର ଥଇଥାନ କରାଯାଇ ନାହିଁ କି ଜଙ୍ଗଲ ଜମି ଚିହ୍ନଟ କରାଯାଇ ନାହିଁ। ଏପରିସ୍ଥଳେ ଜାତୀୟ ମାନବାଧିକାର କମିଶନ ଏହି ଘଟଣାର ହସ୍ତକ୍ଷେପ କରି କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ନୋଟିସ୍ ତଲବ କରିଥିଲେ ହେଁ ଥଇଥାନ ପ୍ରକ୍ରିୟାରେ ସେମିତି କିଛି ଅଗ୍ରଗତି ହୋଇନି। ସବୁଆଡ଼ୁ ନିରାଶ ହୋଇ ଶେଷରେ ଆଜି 6 ଦଫା ଦାବି ପୂରଣ ନିମନ୍ତେ ଅନଶନରେ 40 ପରିବାରର ପ୍ରାୟ 200 ବନବାସୀ ଅନଶନରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ବନବାସୀଙ୍କ ତରଫରୁ ମଧୁ ଭତ୍ରା, କୃତିବାସ ଭତ୍ରା, ଲକ୍ଷ୍ମୀକାନ୍ତ ଭତ୍ରା, ବୁଦନ ଭତ୍ରା, ଦୀନବନ୍ଧୁ ହରିଜନ, ଭକଚନ ଭତ୍ରା ପ୍ରମୁଖ ପ୍ରକାଶ କରିଛନ୍ତି। ଉପସ୍ଥାପିତ ଦାବିଗୁଡ଼ିକ ମଧ୍ୟରେ ଗତ 30 ତାରିଖ ଦିନ ଆକ୍ରମଣରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ, ଆକ୍ରମଣରେ ସାମିଲ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ନିଲମ୍ବନ ଓ ଗିରଫ, ସମସ୍ତ ପୀଡ଼ିତ ପରିବାରକୁ ସେହି ସ୍ଥାନରେ 4 ଏକର ଲେଖାଏଁ ଜଙ୍ଗଲ ଜମି ପ୍ରଦାନ, ପୀଡ଼ିତ ପରିବାରଙ୍କୁ ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ ଯୋଗାଇ ଦେବା, ସମସ୍ତ ବାସହୀନ ପରିବାରକୁ ଗୃହ ଯୋଗାଇ ଦେବା ଏବଂ ଡୁମେରପାଣି ଓ ଭତ୍ତାପାଣି ଦୁଇଟି ସାହିରେ ନଳକୂପ ଖନନ ଆଦି ଦାବିଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି। ଆଜିର ଏହି ଅନଶନକୁ ସମର୍ଥନ ଜଣାଇ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରା, ପୂର୍ବତନ ଝରିଗାଁ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ମାଝୀ, ପୂର୍ବତନ ପିସିସି ସମ୍ପାଦକ ଖେମରାଜ ବାଘ, ଝରିଗାଁ ବ୍ଲକ କଂଗ୍ରେସ ସଭାପତି ତମ୍ବୁ ଦାସ ପନକା, ଯୁବ କଂଗ୍ରେସ ମୁଖପାତ୍ର ସୁମିତ ପୂଜାରୀ, ସାମାଜିକ କର୍ମୀ ରାଜେଶ ଜାନି, ପ୍ରଧାନୀ ବାଗ, କେଶବ ନାୟକ, ହରିଶ୍ଚନ୍ଦ୍ର ସୁନା, ହଳଧର ସାନ୍ତା, କମଳଲୋଚନ ସାନ୍ତା, ଶରତ ମାଝୀ, ପ୍ରଭାତୀ ଜେନା, ଉର୍ମିଳା ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ। ରାଜ୍ୟ ବିଜେପିର ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ କୁମାର ଉଲାକାଙ୍କ ସମେତ ରାୟଗଡ଼ା ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ମହାମାରୀ କୋଭିଡ-19 କାରଣରୁ ସମଗ୍ର ରାଜ୍ୟବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏଭଳି ସଙ୍କଟ ସମୟରେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଅଣଦେଖା କରି ରାଜ୍ୟ ସରକାର ବିଦ୍ୟୁତ ଦର ୟୁନିଟ୍ ପିଛା 30 ପଇସା ବୃଦ୍ଧି କରି ରାଜ୍ୟବାସୀଙ୍କ ଉପରେ ବୋଝ ଲଦିବାକୁ ଯାଉଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଜନସ୍ୱାର୍ଥ ବିରୋଧୀ। ଏହା ସହିତ ଅଘୋଷିତ ଭାବେ ବିଜୁଳି କଟାଯାଉଛି। ଏହା ସହିତ ଅଘୋଷିତ ଭାବେ ବିଜୁଳି କଟାଯାଉଛି ଏବଂ କମ୍ ଭୋଲ୍ଟେଜ୍ ଭଳି ସମସ୍ୟା ଲାଗି ରହୁଛି। ରାଜ୍ୟ ସରକାର ନିଜ ନିଷ୍ପତ୍ତିକୁ ବଦଳାନ୍ତୁ, ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ ଦରକୁ ପ୍ରତ୍ୟାହାର କରନ୍ତୁ ଏବଂ ଓଡ଼ିଶାର ଜନତାଙ୍କୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ଯୋଗାଇବା ପାଇଁ ବିଜେପି ତରଫରୁ ଦାବି କରାଯାଇଥିଲା। ଗୋଟିଏ ପଟେ ବଡ଼ ବଡ଼ କମ୍ପାନୀ ଏବଂ ସରକାରୀ ଅନୁଷ୍ଠାନମାନଙ୍କ ଉପରେ ହଜାର ହଜାର କୋଟି ଟଙ୍କାର ବିଦ୍ୟୁତ ଶୁଳ୍କ ବକେୟା ଆଦାୟ କରିବାରେ ବିଫଳ ହୋଇଥିବା ରାଜ୍ୟ ସରକାର ସରଳ ରାଜ୍ୟବାସୀଙ୍କ ଉପରେ ବୋଝ ଲଦିବା ପାଇଁ ଅପଚେଷ୍ଟା କରୁଛନ୍ତି। ଯଦି ସରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରିବେ, ତେବେ ଆଗାମୀ ଦିନରେ ଜିଲ୍ଲା ବିଜେପି ତରଫରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବା ପାଇଁ ଚେତାବନୀ ଦିଆଯାଇଥିଲା। ଏହି ଘେରାଉ ସମୟରେ ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ କିଶୋର ଚନ୍ଦ୍ର ପଣ୍ଡା, ଜିଲ୍ଲା ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ବିଦ୍ୟାଭୂଷଣ ପଣ୍ଡା, ଜିଲ୍ଲା ପଦାଧିକାରୀ, ଜିଲ୍ଲା ମୋର୍ଚ୍ଚା ସଭାପତି, ଜିଲ୍ଲା ମୋର୍ଚ୍ଚା ପଦାଧିକାରୀ, ଜେକେ ପ୍ୟୁର ମଣ୍ଡଳ ସଭାପତି ତରୁଣ ଗରଗଡ଼ିଆ, ପିପିଲିଗୁଡ଼ା ମଣ୍ଡଳ ସଭାପତି ରବି ମଣ୍ଡାଙ୍ଗି, ଡଙ୍ଗସିଲା ମଣ୍ଡଳ ସଭାପତି ହରିଶ ମୁଦୁଲି, ବିଧାନସଭା ନିର୍ବାଚନ ମଣ୍ଡଳର ସମସ୍ତ ମଣ୍ଡଳର ପଦାଧିକାରୀ, ମୋର୍ଚ୍ଚା ସଭାପତି, ମୋର୍ଚ୍ଚା ପଦାଧିକାରୀଙ୍କ ସହ ଜିଲ୍ଲା ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଜେପି ନଗର ସଭାପତି ଶ୍ୟାମ କୁମାର ଦାସ ପରିଚାଳନା କରିଥିଲେ। Bureau report.
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମଗ୍ର କନ୍ଧମାଳ ଜିଲ୍ଲା ବିଜେଡି ବ୍ଲକ ସଭାପତିମାନଙ୍କ ନାମ ଘୋଷଣା କରିଛନ୍ତି। ସେଥିରେ ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସ ଓ ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ କୁମାର ସାହୁ ପୁଣି ଥରେ ମନୋନୀତ ହୋଇଛନ୍ତି। ଏନେଇ ବାଲିଗୁଡ଼ା ନଗର ପକ୍ଷରୁ ବ୍ଲକ ବିଜେଡି ସଭାପତି ଟୁନା ଦାସ ଓ ପ୍ରମୋଦ କୁମାର ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ କନ୍ଧମାଳ ବିଜେଡି ଜିଲ୍ଲା ସଭାପତି ସରୋଜ କର୍ଣ୍ଣଙ୍କୁ ମଧ୍ୟ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମ ବାଲିଗୁଡ଼ା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଆୟୋଜନ ହୋଇଥିଲା। ବାଲିଗୁଡ଼ା ଏନ୍ଏସି ବିଧାୟକ ପ୍ରତିନିଧି ଅବନୀକାନ୍ତ ନାୟକ, ବାଲିଗୁଡ଼ା ନଗର ସଭାପତି ସୁଜିତ କୁମାର ପାଳ, କୁମର ଦଣ୍ଡିଆ, ଦିଲୀପ ବେହେରା, ମନୋରଞ୍ଜନ ନାୟକ, ବରଦା ପ୍ରସାଦ ମିଶ୍ର, ପଦ୍ମନାଭ ପାଣିଗ୍ରାହୀଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ।
18 ତାରିଖ ରବିବାର ବ୍ରହ୍ମପୁର ସବୁଜ ବାହିନୀ ତରଫରୁ ସୁକୁଣ୍ଡା ଘାଇ ହୁଡ଼ାରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ବୃକ୍ଷକୁ ପୋଷ୍ୟ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦୀର୍ଘ ଏକ ମାସ ଧରି ଏହି କାର୍ଯ୍ୟକ୍ରମ ଚାଲୁଅଛି। ଏଭଳି କାର୍ଯ୍ୟକ୍ରମ ପରିକଳ୍ପନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସମାଜରେ ଅନେକ ଲୋକ ନିଜର ଜନ୍ମ ଦିବସ, ବିବାହ, ମାଙ୍ଗଳିକ କାର୍ଯ୍ୟକ୍ରମ, ଆତ୍ମୀୟଙ୍କ ସ୍ମୃତି ରକ୍ଷା ପାଇଁ ଗୋଟିଏ ବୃକ୍ଷରୋପଣ ଇଚ୍ଛା ରହୁଛି, କିନ୍ତୁ ସେମାନଙ୍କ ପାଖରେ ସ୍ଥାନର ଅଭାବ ମୁଖ୍ୟ ସମସ୍ୟା ରହୁଛି। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଇଚ୍ଛା ପୂରଣ ସହ ପ୍ରକୃତି ସୁରକ୍ଷା ହୋଇପାରୁଛି। ଆଜିର କାର୍ଯ୍ୟକ୍ରମରେ 11 ଗୋଟି ବର ଓ ଅଶ୍ୱତ୍ଥ ବୃକ୍ଷରୋପଣ ସହ ସେମାନଙ୍କ ରକ୍ଷା ପାଇଁ ସମାଜର ବିଭିନ୍ନ ବ୍ୟକ୍ତିବିଶେଷ ଅଧ୍ୟାପକ ରାମନାରାୟଣ ପଣ୍ଡା, ଅଧ୍ୟାପକ ରମେଶ ଚନ୍ଦ୍ର ତ୍ରିପାଠୀ, ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ, ଅରୁଣ କୁମାର ସେଠୀ, ଚନ୍ଦ୍ରଶେଖର ପଣ୍ଡା, ଶ୍ୟାମସୁନ୍ଦର, ବନ୍ଦିତା ତ୍ରିପାଠୀ ପ୍ରମୁଖ ପୋଷ୍ୟ ଗ୍ରହଣ କରିଥିଲେ। ଆଜକୁ ମିଶି ସମୁଦାୟ 55 ବୃକ୍ଷକୁ ଲୋକମାନେ ପୋଷ୍ୟ ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ସଭାପତି ଶିବରାମ ପାଣିଗ୍ରାହୀ, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର, ଉପସଭାପତି ଦୀପକ ପାତ୍ର, ଯୁଗ୍ମ ସମ୍ପାଦକ ଏମ୍ ପ୍ରକାଶ, ବନମାଳୀ ପ୍ରଧାନ, ବିଦେଶୀ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report. ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜାରି ରହିଛି ସାପ୍ତାହିକ ସାମାଜିକ ସେବା ଅଭିଯାନ। ଏହି କ୍ରମରେ ଟିମ୍ ପକ୍ଷରୁ ହାତକୁ ନିଆଯାଇଛି ନିଆରା ପଦକ୍ଷେପ। ବ୍ରହ୍ମପୁର ଉପକଣ୍ଠ ଉପୁଲାପୁଟି ଗ୍ରାମର ଶତାୟୁ ବୃଦ୍ଧା ଟି ପରମାଙ୍କୁ ତାଙ୍କ ବାସଭବନରେ ପୁଷ୍ପଗୁଚ୍ଛ, ଉପଢୌକନ ଓ ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ବୟସ ଯେମିତି ପରମାଙ୍କ ନିକଟରେ ହାର ମାନିଯାଇଛି, ଆଉ କରୋନା ବି ଡରିକି ପାଖ ମାଡ଼ିନି ପରମାଙ୍କର। ବର୍ଷ ବର୍ଷ ଧରି ନିଜ ଗ୍ରାମର ରାସ୍ତାଘାଟ ନିୟମିତ ସଫା କରୁଛନ୍ତି ସେ। କେବଳ ଏତିକି ନୁହେଁ, ବରଂ ସେ ଅନ୍ୟକୁ ପରିବେଶ ସୁରକ୍ଷା ସମ୍ପର୍କରେ ପରାମର୍ଶ ମଧ୍ୟ ଦିଅନ୍ତି। କେହି ଖିଲାପ କରିବା ଦେଖିଲେ ତାଙ୍କୁ ତାଗିଦ ବି କରନ୍ତି। ସମଗ୍ର ଗ୍ରାମରେ ପରମାଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ତାଙ୍କ ଭଳି ଜଣେ ବଣର ମଲ୍ଲିକୁ ସମ୍ବର୍ଦ୍ଧନା ଦେଇ ଆଜି ଟିମ୍ କ୍ଲିନ୍ ସିଟିର ସବୁ ସଦସ୍ୟ ବେଶ୍ ଗର୍ବିତ। ପରେ ଟିମ୍ର ସଦସ୍ୟଙ୍କ ସହ ନିଜେ ପରମା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଟିମ୍ ସଦସ୍ୟଙ୍କ ଦ୍ୱାରା ହୋଇଥିବା ସ୍କୁଲ ସଫେଇ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ବହୁ ପ୍ରତିଷ୍ଠିତ ଲୋକେ ସହଯୋଗର ହାତ ବଢ଼ାଇଥିଲେ। ପରେ ଟିମ୍ ସଦସ୍ୟମାନେ ବ୍ରହ୍ମପୁର ଫେରିବା ବାଟରେ ଗୋପାଳପୁର ଛକରେ ଓଭରବ୍ରିଜ୍ ତଳେ ବେନିୟମ ଭାବେ ଲାଗିଥିବା ପୋଷ୍ଟରଗୁଡ଼ିକୁ ଚିରି ବାହାର କରିଥିଲେ। ଗତ ରବିବାର ଅନୁରୂପ ଭାବେ ଟିମ୍ ପକ୍ଷରୁ ବ୍ରହ୍ମପୁର ମହା ବ୍ରହ୍ମନଗର ପ୍ରାଥମିକ ବିଦ୍ୟାଳୟ ପରିସରର ସଫାଇ କାର୍ଯ୍ୟକୁ ହାତକୁ ନେଇଥିଲେ। Bureau report. ସ୍ୱାଧୀନତା ସଂଗ୍ରାମୀ ତଥା ଲାଞ୍ଜିପଲ୍ଲୀର ପ୍ରଥମ କାଉନସିଲର ସ୍ୱର୍ଗତ ଈଶ୍ୱର ସାହୁଙ୍କ ଜନ୍ମଦିନ ଅବସରରେ ସ୍ୱର୍ଗତ ସାହୁଙ୍କ ପଣି ନାତି ଆଦିତ୍ୟ ନାରାୟଣ ସାହୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହିସ୍ଥିତ ରଘୁନାଥ ମନ୍ଦିର ସାମ୍ନାରେ ଏକ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସମ୍ପାଦକ ଶ୍ରୀ ସୁବାସ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଲକ୍ଷ୍ମଣ ଚୌଧୁରୀ, ମହାନଗର ଯୁବ ବିଜେଡି ଗଜପତି ଅଜିତ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଜଗନ୍ନାଥ ସାବତ, ମହିଳା ବିଜେଡି ସଭାନେତ୍ରୀ ସୁଜାତା ପାତ୍ର, ବହୁ ଯୁବନେତା କାଶୀ, ଉପେନ୍ଦ୍ର ମହାରଣା, କେଦାର ସାହୁ, ସଂଗ୍ରାମ ପାତ୍ର, ନିହାଲ ମହାରଣା, ଲଡୁ ପାଣିଗ୍ରାହୀ, ଗଗନ ଚନ୍ଦ୍ର ପ୍ରଧାନ, ଏକ୍ସ କର୍ପୋରେଟର ଗଙ୍ଗାଧର ପାତ୍ର, ଇଙ୍କିଡ଼ି ପାତ୍ର, ଗ୍ରାମର ବହୁ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗ୍ରାମର ସବୁ ପରିବାରକୁ ଚାରା ବଣ୍ଟନ କରାଯିବ ବୋଲି ଶ୍ରୀ ସାହୁ ପ୍ରକାଶ କରିଥିଲେ। Bureau report. Bams foundation trust Brahmapur ଦ୍ୱାରା ସ୍ଥାନୀୟ ଏମ୍କେସିଜି ମେଡିକାଲ ରକ୍ତ ଭଣ୍ଡାରଠାରେ ଗତ ଜୁଲାଇ 18 ତାରିଖ ରବିବାର ଦିନ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 27 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଗଣମାଧ୍ୟମର ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସଂସ୍ଥାର ନିର୍ଦ୍ଦେଶକ ଶ୍ରୀ ମନୋଜ କୁମାର ପାଢ଼ୀ କହିଥିଲେ ଯେ କରୋନା ମହାମାରୀ ଯୋଗୁଁ ଆଜି ଦେଶର ଅନେକ ରାଜ୍ୟର ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତ ସଂଗ୍ରହର ମାତ୍ରା ପ୍ରାୟ 50% କମିଯାଇଛି। ଏହା ଏକ ଚିନ୍ତାର ବିଷୟ ଅଟେ। ନିୟମିତ ରୂପେ ରକ୍ତର ଆବଶ୍ୟକ କରୁଥିବା ଥଲାସେମିଆ, ରକ୍ତ କର୍କଟ ପରି ରୋଗରେ ପୀଡ଼ିତ ରୋଗୀମାନଙ୍କୁ ସଠିକ୍ ସମୟରେ ରକ୍ତ ଦିଆଯାଇପାରୁନାହିଁ। ଏଣୁ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁବପିଢ଼ି ଆଗେଇ ଆସି ରକ୍ତଦାନ କରିବା ଉଚିତ। ସଂସ୍ଥାର ସଭାପତି ଶ୍ରୀମତୀ ଆରତୀ କୁମାର ଦେବୀ କହିଥିଲେ ଯେ ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କର୍ମ ଅଟେ। ରକ୍ତଦାନ କରିବା ଦ୍ୱାରା ଶରୀରରେ ଥିବା ଅନେକ ରୋଗ ଭଲ ହୋଇଥାଏ ଏବଂ ଶରୀରର ବିପି, କୋଲେଷ୍ଟ୍ରଲ, ସୁଗାର ସହିତ ହୃଦଘାତ ପରି ମରଣାନ୍ତକ ରୋଗକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଏତଦ୍ ବ୍ୟତୀତ ରକ୍ତଦାନ କରିବା ଦ୍ୱାରା ଗୋଟିଏ ଜୀବନ ବଞ୍ଚିଥାଏ। ଏହି କାର୍ଯ୍ୟକ୍ରମରେ ରକ୍ତ ଭଣ୍ଡାରର ସମସ୍ତ କର୍ମୀ ସହଯୋଗ କରିଥିଲେ। ସଂସ୍ଥାର କମିଟି ସଦସ୍ୟ ସରୋଜ ସାହୁ, ଦେବାଶିଷ ମଲ୍ଲିକ, ଶିଳ୍ପା ବେହେରା, ମନୋଜ ସାହୁ, ଅମନ ପାଢ଼ୀ, ରବି ଆଚାରୀ, ଲିପ୍ସା ବେହେରା ଏବଂ ସୁବାଶିଷ ମଲ୍ଲିକ ଆଦି ଉପସ୍ଥିତ ରହି ରକ୍ତଦାନ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଂସ୍ଥାର ଉପଦେଷ୍ଟା ଶ୍ରୀ ରମେଶ ଚନ୍ଦ୍ର ବେହେରା ସମସ୍ତ କାର୍ଯ୍ୟକ୍ରମର ତଦାରଖ କରିଥିଲେ। Bureau report. Brahmapur ଗଜପତିର ପଞ୍ଚମ ଲାଇନ୍ର ଦେବୀପ୍ରସାଦ ଦାସଙ୍କ ପୁଅ ସନ୍ତୋଷ ଦାସ, ବୟସ 38 ବର୍ଷ। ତୃତୀୟ ଶ୍ରେଣୀରେ ପାଠପଢ଼ା ଛାଡ଼ି ହୋଟେଲରେ ଚା କପ୍ ଏବଂ ଅଇଁଠା ବାସନ ମାଜିବା ପାଇଁ ରହିଲେ। ବଡ଼ ହେବା ପରେ ମୂଲ ଲାଗି ଯାହା ଆଣିଲେ ସେଥିରେ ଚଳିଲେ। ବଡ଼ ହୋଇ ବାହାଘର ପରେ ଅଟୋଟିଏ କିଣି ପରିବାର ଚଳାଇଲେ। ସନ୍ତୋଷଙ୍କର ଗୋଟିଏ ଝିଅ 14 ବର୍ଷର ଏବଂ ଗୋଟିଏ ପୁଅ 12 ବର୍ଷ, ଆଉ ଗୋଟିଏ ପୁଅ 3 ବର୍ଷର। ବେଲଗୁଣ୍ଠାରୁ ଆସି ଦୀର୍ଘ 20 ବର୍ଷ ହେବ ଘର ଭଡ଼ାରେ ରହି ଅଟୋ ଚଳାଇ ପିଲାଙ୍କ ପାଠପଢ଼ା ବି ବୁଝନ୍ତି। ରୋଜଗାର କମ୍, କିନ୍ତୁ ବେଶ୍ ହସ ଖୁସିରେ ଥିଲେ ପରିବାରକୁ ନେଇ। କିନ୍ତୁ କିଏ ଜାଣିଥିଲା ତାଙ୍କ ହସ ଖୁସିର ପରିବାର ଉପରେ ଦୁଃଖର କଳା ପାହାଡ଼ ଆସି ମାଡ଼ି ବସିବ ବୋଲି। ପିଲାବେଳୁ ତମ୍ବାଖୁ ଗୁଟଖା ଖାଇ ଖାଇ ଆଜି ସେ ମୁଖ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଚିକିତ୍ସା ଏବଂ ପରିବାର ପ୍ରତିପୋଷଣ ପାଇଁ ସେ ଏବେ ସର୍ବହରା ହୋଇପଡ଼ିଛନ୍ତି। ଗତ ଜାନୁଆରୀ ମାସରେ ଆରମ୍ଭ ହେଲା ଚିକିତ୍ସା। ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲ, ତାପରେ ଭୁବନେଶ୍ୱର ଏମ୍ ହସ୍ପିଟାଲରେ 3 ଥର ଅପରେସନ ସରିଲା। ମୁଣ୍ଡରୁ ସ୍କିନ୍ ବାହାର କରି ଗାଲରେ ଏବଂ ଜଙ୍ଘରୁ ସ୍କିନ୍ ବାହାର କରି ମୁଣ୍ଡରେ ଲଗାଯିବା ପରେ ଏବେ ଶେଷ ଅପରେସନ ବାକି ରହିଛି ଗଳାର। ଚିକିତ୍ସା କେବଳ ମାଗଣା, କିନ୍ତୁ ଷ୍ଟିଲ୍ ରୋଡ୍ ପାଇଁ ଏବଂ ଯା ଆସ ଖର୍ଚ୍ଚ ପାଇଁ ଆବଶ୍ୟକ ପଡ଼ିଥିଲା ଲକ୍ଷାଧିକ ଟଙ୍କା। ଯାହା ସେ ଚଳାଉଥିବା ଅଟୋକୁ ବନ୍ଧା ପକାଇ 2ଟି ଅପରେସନ କରିଥିବା ବେଳେ ଗତ ମାସରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା 5000 ଟଙ୍କା ଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କଠାରୁ 10,000 ଟଙ୍କା ଆର୍ଥିକ ସହାୟତା ପାଇଁ ତୃତୀୟ ଅପରେସନ କରିଥିଲେ। ସୋସିଆଲ ମିଡିଆ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କଠାରୁ ଖବର ପାଇ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶିବଶଙ୍କର ଦାସଙ୍କୁ 4 ନମ୍ବର ଅପରେସନ ପାଇଁ ଜଣାଇବା ପରେ ଆଜି ସଂଗଠନର ରାଜ୍ୟ ଉପସଭାପତି ଦୀପକ ପାଣିଗ୍ରାହୀ, ବିଭୁ ପ୍ରସାଦ ଠାକୁର, ରଙ୍ଗରାଜ ପାଣିଗ୍ରାହୀ, ଘନଶ୍ୟାମ ସାହୁ, ସିଦ୍ଧେଶ୍ୱର ପାଣିଗ୍ରାହୀ, ବିନାୟକ ପ୍ରସାଦ ପୁରୋହିତ, ଏ ସୀମାଦ୍ରି ପାତ୍ର, ରାକେଶ ପାତ୍ର, ଶିବଶଙ୍କର ପାଣିଗ୍ରାହୀ, ବିବେକ ମହାରଣା, ଅଜିତ କୁମାର ବରଡ଼ା ପ୍ରମୁଖ ତାଙ୍କ ପାଖରେ ପହଞ୍ଚି 10,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଗଲା ଏବଂ ଆଗାମୀ ଦିନରେ ତାଙ୍କ ଚିକିତ୍ସା ଓ ପିଲାଙ୍କ ପାଠପଢ଼ା ପାଇଁ କିଛି ବ୍ୟବସ୍ଥା କରାଯିବ ବୋଲି ପ୍ରତିଷ୍ଠାତା ଶିବଶଙ୍କର ଦାସ କହିଛନ୍ତି। Bureau report.